ଜାଲ ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡ ଏବେ ବଲାଙ୍ଗୀର ପୋଲିସ ହାତରେ ପଡ଼ିଛି। ଇଂରାଜୀରେ 100ରୁ 99 ମାର୍କ ରଖିଥିବା ଆଶାୟୀଙ୍କର ସାର୍ଟିଫିକେଟ ଭେରିଫିକେସନ ବେଳେ ବଲାଙ୍ଗୀର ଡାକମଣ୍ଡଳରୁ ଉପୁଜିଥିବା ସନ୍ଦେହ ଆଜି ସମ୍ପୂର୍ଣ୍ଣ ସତ୍ୟର ରୂପ ନେଇଛି ଓ ତାଜୁବ କରି ପକାଇଛି ବଲାଙ୍ଗୀରବାସୀଙ୍କୁ। ଇଂରାଜୀ ବିଷୟରେ 99 ମାର୍କ ରଖି ପୋଷ୍ଟ ମାଷ୍ଟର ପଦବୀ ପାଇଁ ଅନଲାଇନରେ ଆବେଦନ କରିଥିବା ଆଶାୟୀଙ୍କୁ ଗତ 3 ଦିନ ତଳେ ସାର୍ଟିଫିକେଟ ଭେରିଫିକେସନ ସମୟରେ ସାମାନ୍ୟ କିଛି ଇଂରାଜୀ ଶବ୍ଦ ଲେଖିବାକୁ କୁହାଯାଇଥିବା ବେଳେ ସେ ଇଂରାଜୀରେ ସମ୍ପୂର୍ଣ୍ଣ ଦୁର୍ବଳ ଥିବା ଜଣାପଡ଼ିଥିଲା। ତେବେ ଏହାପରେ ସାର୍ଟିଫିକେଟ ନକଲି ବୋଲି ସନ୍ଦେହ କରି ବଲାଙ୍ଗୀର ଡାକମଣ୍ଡଳ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ଏଭଳି ୟୁପିର ପ୍ରେମନଗର ଝାନ୍ସୀ ବି.ଆର୍. ଆମ୍ବେଦକର ଶିକ୍ଷାନୁଷ୍ଠାନକୁ ସାର୍ଟିଫିକେଟ ଆଣିଥିବା 37 ଜଣ ଆଶାୟୀଙ୍କ ସମ୍ପର୍କରେ ବଲାଙ୍ଗୀର ଟାଉନ ଥାନାକୁ ସୂଚନା ଦେଇଥିଲେ। ତେବେ ତୁରନ୍ତ ବଲାଙ୍ଗୀର ଟାଉନ ଥାନା ପକ୍ଷରୁ ନକଲି ସାର୍ଟିଫିକେଟଧାରୀଙ୍କ ବିରୋଧରେ କେସ୍ ରୁଜୁ ହୋଇନଥିବା ଯୋଗୁଁ ଡାକ ବିଭାଗରେ ଅସନ୍ତୋଷ ପ୍ରକାଶ ପାଇଥିବା ବି ଅନୁମାନ କରାଯାଇଥିଲା। କିନ୍ତୁ ଏସ୍ପି ନୀତିନ କୁଶଲକରଙ୍କ ପାଖକୁ ଏହି ମାମଲା ସମ୍ପର୍କରେ ସୂଚନା ପହଞ୍ଚିବା କ୍ଷଣି ସେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନକଲି ସାର୍ଟିଫିକେଟ କାରବାରର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଶେଷରେ ଶୁକ୍ରବାର ରାତିରେ ଏଭଳି ଜାଲ କାରବାରର ମାଷ୍ଟରମାଇଣ୍ଡକୁ କାବୁ କରିବାରେ ସକ୍ଷମ ହୋଇଛି ବଲାଙ୍ଗୀର ପୋଲିସ।
କିଛି ମିଡ଼ିଆ ମାଧ୍ୟମରେ ରିପୋର୍ଟ ଆସିଲା ପରେ और ଆମକୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଲେଟର ଦେଲା ପରେ, ଆମେ ପ୍ରିଲିମିନାରୀ ଇନକ୍ୱାରି କରିଲା ପରେ ଇଏ ସେଲ୍ଫ ଷ୍ଟାଇଲ୍ଡ ଏଜୁକେସନ୍ ଇନଷ୍ଟିଟ୍ୟୁଟକୁ ରେଡ୍ କରିଛୁ। ତାଙ୍କ ମାଲିକକୁ ବି ଆମେ ଇନକ୍ୱାରି ପାଇଁ ଡାକିଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ବହୁତ ଗୁଡ଼ାଏ ଫର୍ଜି ସାର୍ଟିଫିକେଟ୍ ମିଳିଛି। ଅଲ୍ ଓଭର ଇଣ୍ଡିଆର ଏଜୁକେସନ୍ ଇନଷ୍ଟିଟ୍ୟୁଟର ଫର୍ଜି ସାର୍ଟିଫିକେଟ୍ ଅଛି। ଏ ସମ୍ପର୍କରେ ବହୁତ କ୍ୟାଣ୍ଡିଡେଟ୍ ତାର ବେନିଫିଟ୍ ପାଇଛନ୍ତି। ଯେହେତୁ ଇନଭେଷ୍ଟିଗେସନ୍ ବହୁତ ବ୍ରଡ୍ ଅଛି, ତା ଭିତରେ ବହୁତ ଲୋକଙ୍କ ଇନଭଲଭମେଣ୍ଟ ହେଇପାରେ, ତ ତା ଉପରେ ଆମେ ସ୍ପେଶାଲ ଟିମ୍ ବନେଇକି କାମ କରିଛୁ। ଡିଟେଲରେ ଆମେ ସ୍ପେଶାଲ ପ୍ରେସ୍ କନଫରେନ୍ସ କରିକି ଆମକୁ ଖବର ଦେବୁ।
ସୂଚନା ଅନୁସାରେ, ବଲାଙ୍ଗୀର ସହରରେ କଲେଜ ଛକ ମିଶନ ଫିଲ୍ଡ ସାମ୍ନାରେ ରହିଥିବା ରିଲାଏନ୍ସ ଏଜୁକେସନ ସେଣ୍ଟରର ମୁଖ୍ୟ ମନୋଜ ମିଶ୍ର ଏହି ଜାଲ ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡ ଥିଲେ। ସେ ପିଲାଙ୍କଠୁ ପ୍ରଚୁର ଟଙ୍କା ଆଦାୟ କରି ଏଭଳି ଜାଲ ସାର୍ଟିଫିକେଟ ଯୋଗାଉଥିଲେ ଏବଂ ଏହି ଜାଲ ସାର୍ଟିଫିକେଟ ବଳରେ ପିଲାମାନେ ଚାକିରି ପାଇଁ ଆବେଦନ କରୁଥିଲେ। ଏହି ମାମଲାରେ ମନୋଜ କୁମାର ମିଶ୍ରଙ୍କ ସହ ଆଲୋକ କୁମାର ଉଦ୍ଗାତା ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ମଧ୍ୟ ସାମିଲ ରହିଥିବା ବେଳେ ସେମାନଙ୍କ ସହ କିଛି ଜାଲ ସାର୍ଟିଫିକେଟଧାରୀଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି, ଯାହାକୁ ନେଇ ତଦନ୍ତ କରିଛନ୍ତି ଏସ୍ଡିପିଓ ତୋଫାନ ବାଗ।
ଗତକାଲି ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ମନୋଜ ମିଶ୍ର, ଯେ Reliance Education Complex Balangir coaching centre ରହିଛି, ସିଏ ହିଁ ତାର ମାଷ୍ଟର ମାଇଣ୍ଡ। ସିଏ ସେଗୁଡ଼ିକର ଫେକ୍ ସାର୍ଟିଫିକେଟ୍ ଗୁଡ଼ାକ ପିଲାଙ୍କଠୁ ପଇସା ନେଇକି, ଟଙ୍କା ନେଇକରି ସେମାନେ ତାଙ୍କୁ ଦେଉଥିଲେ ଏବଂ ସେ ପିଲାମାନେ ଆପ୍ଲାଏ କରୁଥିଲେ। ଟୋଟାଲଟା କରିନୁ କେବେ, ଆମେ ସର୍ଚ୍ଚ ଆଣ୍ଡ ସିଜର କରୁଛୁ। ଯେଉଁଗୁଡ଼ାକ ଆମକୁ ମିଳିଛି, ବହୁତ ଗୁଡ଼ାଏ ବ୍ଲାଙ୍କ ସାର୍ଟିଫିକେଟ୍, ଭେରିଫିକେସନ୍ ସାର୍ଟିଫିକେଟ୍, ତାପରେ କିଛି ସାର୍ଟିଫିକେଟ୍ ଯେଉଁଟା ବିଭିନ୍ନ ପିଲାଙ୍କ ନାଁରେ ଅଛି, ସିଲ୍, କିଛି କ୍ୟାସ୍, ଲ୍ୟାପଟପ୍, କମ୍ପ୍ୟୁଟର, ତାଙ୍କର କମ୍ପ୍ୟୁଟର ସିଷ୍ଟମରେ ସେ ଡାଟା, ସେଗୁଡ଼ାକ ସବୁ ଆମେ ବର୍ତ୍ତମାନ ପାଇଛୁ।
ମୁଇଁ ନା ଆଜ୍ଞା ଟ୍ରେନିଂ ପ୍ରୋଗ୍ରାମ କୋଅର୍ଡିନେଟ୍ କରସି ଆଉ ଆପଣଙ୍କର CBSE, ICSE coaching ମୁଇଁ ହ୍ୟାଣ୍ଡେଲ୍ କରସି ଆଜ୍ଞା। ସେଟା ମାନେ ମୋ ବିଷୟରେ ମୋର କିଛି ଆଇଡ଼ିଆ ନାଇଁ ଆଜ୍ଞା। ଯେହେତୁ ମୁଇଁ ଇନଷ୍ଟିଟ୍ୟୁଟ୍ ସହିତ ମାନେ ଇନଭଲ୍ଭ ହେଇକି ଅଛେ, ଆଟାଚ୍ ହେଇକି ଅଛେ, ସେଥିଲାଗି ମୋତେ ବି ନା ରଖିଛ, ସେଥିଲାଗି ମୁଇଁ ଆପଣଙ୍କୁ ସେ ଜିନିଷ କିଛି ନାଇଁ କହି ଆଜ୍ଞା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।